ଉପକୂଳର ବିଭିନ୍ନ ଅଞ୍ଚଳରୁ କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଝଡ଼ର ଚିତ୍ର ଦେଖି ଆସୁଛନ୍ତି। ଆମ ରିପୋର୍ଟରମାନେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଛନ୍ତି, ଯେଉଁମାନେ ଝଡ଼ର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛନ୍ତି। ଝଡ଼ ଆସିଯାଇଛି ଉପକୂଳ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏବେ ଯେତେବେଳେ କରୋନା ସହିତ ବଞ୍ଚିବା ପାଇଁ ଆମକୁ ପରାମର୍ଶ ଦିଆଯାଉଛି, ଠିକ୍ ସେତିକି ବେଳେ ବାତ୍ୟା ସହିତ କିଭଳି ବଞ୍ଚିବାକୁ ହୁଏ ବର୍ଷ ବର୍ଷ ଧରି ଓଡ଼ିଶା ଅଭ୍ୟାସ କରିଆସିଛି। ପ୍ରତି ବର୍ଷ ଛୋଟ ବଡ଼ ବାତ୍ୟା ବଙ୍ଗୋପସାଗରରେ ଦେଖିବା ପାଇଁ ମିଳୁଛି, ଆଉ ଉପକୂଳ ଓଡ଼ିଶା ବାତ୍ୟାର ଭୟଙ୍କର ପ୍ରଭାବରେ ପ୍ରଭାବିତ ହେଉଛି। ତୁହାକୁ ତୁହା ପ୍ରେସ୍ ମିଟ୍ ଆଜି ଜାରି ରହିଛି ଏବଂ ଏହାରି ଭିତରେ ବାତ୍ୟା ଅମ୍ଫାନ ଉପକୂଳ ଆଡ଼କୁ ଆସୁଛି। ସମୁଦ୍ର ଭିତରେ ଥିବା ବାତ୍ୟା ଦୁର୍ବଳ ହେଉଛି, ମହାବାତ୍ୟା ଦୁର୍ବଳ ହେଉଛି, ଅତି ଭୀଷଣ ବାତ୍ୟାରେ ଏହା ପରିଣତ ହେଉଛି ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଓଡ଼ିଶାର ଉପକୂଳ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେଉଛି, ଆଉ ପଶ୍ଚିମବଙ୍ଗର ସୁନ୍ଦରବନ ଆଡ଼କୁ ଏହି ବାତ୍ୟା ଯିବ, ଯାହା ସ୍ଥଳଭାଗରେ ପହଞ୍ଚିଲା ପରେ ଅନେକ ଗୁଡ଼ିଏ କ୍ଷତି କରିବାର ଆଶଙ୍କା ରହିଛି। ଆସନ୍ତାକାଲି ଦ୍ୱିପହରରେ ଓଡ଼ିଶା ଉପକୂଳର ଅତି ନିକଟତର ହେବ ଅତି ଭୀଷଣ ସାମୁଦ୍ରିକ ଝଡ଼ ଅମ୍ଫାନ। ବର୍ତ୍ତମାନ କ୍ୟାମେରାରେ ଆମେ ଝଡ଼କୁ ଦେଖିପାରିବା, ଯାହା ଅନୁଭୂତ ହେଉଛି ଓଡ଼ିଶାର ଉପକୂଳ ଅଞ୍ଚଳରେ। ମୋ ସହିତ ସାମିଲ ହେଉଛନ୍ତି ଆମର ରିପୋର୍ଟର ମାନେ, ଯେଉଁମାନେ ଏବେ ବିଭିନ୍ନ ସ୍ଥାନରେ ରହିଛନ୍ତି। ଖୁବ୍ ଶୀଘ୍ର ମୁଁ ଆପଣଙ୍କ ପାଖକୁ ସେମାନଙ୍କୁ ନେଇ ସେମାନଙ୍କୁ ଆପଣଙ୍କ ପାଖକୁ ଆଣିବି, ଯେଉଁମାନେ ଝଡ଼ର ଚିତ୍ର ଆପଣଙ୍କ ସାମ୍ନାରେ ରଖିବେ। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ଓଡ଼ିଶାର ସୀମା ଦୀଘା ଅଞ୍ଚଳର ଚିତ୍ର। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଆପଣ ଓଡ଼ିଶାର ଉପକୂଳ ଅଞ୍ଚଳର ଚିତ୍ର ଦେଖିପାରୁଛନ୍ତି। କ୍ୟାମେରା ଝଡ଼କୁ କଏଦ କରିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ମହାବାତ୍ୟା ଉପକୂଳ ଆଡ଼କୁ କିଭଳି ଗତି କରୁଛି ଏବଂ ତାର ପ୍ରଭାବ କିଭଳି ଉପକୂଳ ଓଡ଼ିଶାରେ ପଡ଼ୁଛି, ତାର ଚିତ୍ର ଆପଣଙ୍କ ଟିଭି ସାମ୍ନାରେ ରହିଛି। ଆପଣ ଦେଖୁଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେଣଙ୍କୁ, ଯିଏ ପାରାଦୀପରେ ଏବେ ଉପସ୍ଥିତ ଅଛନ୍ତି। ପାରାଦୀପର ସମୁଦ୍ର କୂଳ ସତ୍ୟଜିତ, ଜାଣିବା ପାଇଁ ଚାହିଁବି ବର୍ତ୍ତମାନର ଚିତ୍ର କ'ଣ ରହିଛି?
ଦେଖନ୍ତୁ ମନୋରଞ୍ଜନ, ପାରାଦୀପ ପୁରାପୁରି ଅଶାନ୍ତ ହୋଇସାରିଛି। ପବନ ଯାହା ଦିନବେଳା ପବନ ଟିକେ କମ୍ ଥିଲା, କିନ୍ତୁ ଏବେ ପବନ ବଢ଼ିବା ସାଙ୍ଗକୁ ବର୍ଷା ବି ବଢ଼ିଛି। ଏବଂ ସେପଟରେ ସମୁଦ୍ର ଚିତ୍ର ମୁଁ ସିଧାସଳଖ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସମୁଦ୍ରରେ ବଡ଼ ବଡ଼ ଜୁଆର ସୃଷ୍ଟି ହୋଇଛି। ଆପଣଙ୍କର ପାରାଦୀପର ସମୁଦ୍ର କୂଳ ଗୋଟେ ଜାଗାରେ ଘାଇ ସୃଷ୍ଟି କରିସାରିଛି ଏବଂ ନେହେରୁ ବଙ୍ଗଳା ପାଖରେ ବଡ଼ ବଡ଼ ଜୁଆର ବି ମାଡ଼ ହେଉଛି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ସଣକୁଦ ଅଞ୍ଚଳରେ ଆମେ ଅଛୁ ପାରାଦୀପର, ଯେଉଁ ଅଞ୍ଚଳରେ ସମୁଦ୍ର ବଡ଼ ବଡ଼ ଜୁଆର କୂଳ ଲଙ୍ଘୁଛି ଏବଂ ଏହାରି ଭିତରେ 14,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ ଆରମ୍ଭ କରିଛି ଏବଂ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି।
14,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। ଏ ହେଉଛି ପାରାଦୀପର ଚିତ୍ର। ସତ୍ୟଜିତ ସେଣ ଆପଣଙ୍କୁ ଏହି ଚିତ୍ର ଦେଖାଉଛନ୍ତି, ପାରାଦୀପରୁ ଉପକୂଳରେ କିଭଳି ମହାବାତ୍ୟାର ପ୍ରଭାବ ପଡୁଛି। ସମୁଦ୍ର ଭିତରେ ଯେଉଁ ଅତି ଭୟଙ୍କର ସାମୁଦ୍ରିକ ଝଡ଼, ଯାହାର ପ୍ରଭାବ ଉପକୂଳ ଓଡ଼ିଶାରେ ପଡୁଛି, ତାର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚାହିଁବୁ। ମୁଁ ଆମ ରିପୋର୍ଟରମାନଙ୍କ ଜରିଆରେ ଝଡ଼ର ଚିତ୍ର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଆମ ରିପୋର୍ଟର ଅଛନ୍ତି ଦୀଘା ନିକଟରେ, ଭବାନୀ ଅଛନ୍ତି, ଯିଏ ଆପଣଙ୍କୁ ଏଇ ଚିତ୍ର ପ୍ରଦାନ କରିବେ। ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ ଉପରେ ଭବାନୀ ଅଛନ୍ତି। ଭବାନୀ, ଜାଣିବା ପାଇଁ ଚାହିଁବି ଝଡ଼ର ଚିତ୍ର କିଭଳି ରହିଛି ଦୀଘାରେ?
ଦେଖନ୍ତୁ, ଯେମିତି କିଛି ସମୟ ପୂର୍ବରୁ ଆମେ ଦେଖେଇଥିଲୁ କି ଦୀଘାର ପରିସ୍ଥିତି ପୁରା ସ୍ୱାଭାବିକ ଥିଲା। ମୁଁ କହିବି କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେ ଭିଜୁଆଲ ଦେଖେଇବେ। ଦୀଘା ବର୍ତ୍ତମାନ ଆମେ ଅଛୁ ପୁରା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାରେ। ଗୋଟେ ପଟେ ରହିଛି ଦୀଘା, ଆପଣ ଦେଖିପାରୁଥିବେ ଏ ହେଉଛି ଦୀଘାର ବେଳାଭୂମି ଏବଂ ଅପର ପାଖରେ ରହିଛି ଉଦୟପୁର ବେଳାଭୂମି ଏବଂ ତାପରେ ତାଳସାରୀ ବେଳାଭୂମି। ନିହାତି ଆମେ କହିପାରିବା କି ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ଛିଡ଼ା ହୋଇଛୁ ସେଇଟା ହେଉଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସୀମା। ଏବଂ ଯାହା ଆମେ ଦେଖାଉଥିଲୁ ବାତ୍ୟା ଉମ୍ପୁନର ଯେଉଁ ପ୍ରଭାବ କଥା କୁହାଯାଉଥିଲା, 2-3 ଘଣ୍ଟା ପୂର୍ବରୁ ଏଠାରେ ସ୍ଥିତି ସାମାନ୍ୟ ଥିଲା, ପରିସ୍ଥିତି ପୁରା ସ୍ୱାଭାବିକ ଥିଲା। କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଠାରେ ଝିପଝିପ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଆଉଟର ସର୍କଲ କଥା କୁହାଯାଉଛି ବାତ୍ୟା, ଯଦିଓ ତାହା ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ନାହିଁ, କିନ୍ତୁ ଗଷ୍ଟିଂ ୱିଣ୍ଡ କଥା ଯେଉଁ କୁହାଯାଉଛି ବା ପବନର ଯେଉଁ ଝଟକା କଥା କୁହାଯାଉଛି, କିଛି ସମୟ ପୂର୍ବରୁ ଆମେ ସେଇ ବାତ୍ୟାର ଝଟକା ଏଠାରେ ଅନୁଭୂତ କରିଥିଲୁ ଏବଂ ବାତ୍ୟାର ତୀବ୍ରତା ମଧ୍ୟ ଅଧିକ ବଢ଼ିଯାଇଥିଲା ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିଯାଇଥିଲା। କିନ୍ତୁ କିଛି ସମୟ ହେବ ଆମେ ଦେଖୁଛୁ ପୁଣି ଥରେ ଯେମିତି ବାତ୍ୟା ପୂର୍ବର ନୀରବତା ଛାଇଯାଇଥାଏ, ସେଇଭଳି ପବନର ମାତ୍ରା ବହୁତ ଜୋରରେ କମିଯାଇଛି ଏବଂ ତା ସହିତ ବର୍ଷାର ପରିମାଣ ମଧ୍ୟ କମିଯାଇଛି ଏବଂ ତା ସହିତ କିଛି ପରିମାଣରେ ବର୍ତ୍ତମାନ ଝିପଝିପ ହୋଇ ବର୍ଷା ହେଉଛି। ଆଉ ସମୁଦ୍ରର ପରିସ୍ଥିତି କଥା ଯଦି କହିବା, ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ଦୀଘା ବେଳାଭୂମିରୁ। ସମୁଦ୍ର ଯେହେତୁ ଏଠାରେ ଦୀଘା ବେଳାଭୂମି କଥା ଯଦି କହିବା, ତାହେଲେ ଏଠାରେ ଯେଉଁ ଜୁଆର ଯେତେବେଳେ ଆସିଥାଏ ସେତେବେଳେ ସମୁଦ୍ର ଅତି ନିକଟକୁ ଆସିଥାଏ ଏବଂ ଯେତେବେଳେ ଜୁଆର ସରିଯାଇଥାଏ ସମୁଦ୍ର ପାଖାପାଖି 500 ମିଟରରୁ 1 କିଲୋମିଟର ଦୂରକୁ ପଳାଇ ଯାଇଥାଏ। ତେଣୁ ବର୍ତ୍ତମାନ ପୁଣି ଥରେ ସେଇ ଜୁଆରିଆ ସ୍ଥିତି ହେଇଛି କିମ୍ବା ବାତ୍ୟାର ପ୍ରଭାବ ସମୁଦ୍ର ପୁଣି ଥରେ କୂଳକୁ ଆସିଛି ଏବଂ ଦୀଘା ବେଳାଭୂମିରେ ବର୍ତ୍ତମାନ ସମୁଦ୍ରର ଜଳ ସିଧାସଳଖ ଆସି ବାଡ଼େଇ ହେଉଛି। କିନ୍ତୁ ଦୀଘାରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଅପରପକ୍ଷରେ ଓଡ଼ିଶାରେ ଯେଉଁ ଉଦୟପୁର କୁହନ୍ତୁ କିମ୍ବା ତଳସାରୀ ବେଳାଭୂମି ରହିଛି, ସେଠାରୁ ସମୁଦ୍ର ଦୂରରେ ରହିଛି, କିନ୍ତୁ ଧୀରେ ଧୀରେ ସମୁଦ୍ର ତାର ସ୍ଥଳଭାଗ ଆଡ଼ିକି ଆସୁଛି ବା ଯେଉଁ ବେଳାଭୂମି ରହିଛି ତା ନିକଟକୁ ଆସୁଛି।
କେନ୍ଦ୍ରାପଡ଼ାରୁ ସନ୍ତୋଷ ଖବର ଦେବା ପାଇଁ ଚାହିଁବେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଭବାନୀ କହୁଥିଲେ ହଠାତ୍ ପବନର ଗତି ସ୍ଥିର ହୋଇଯାଇଛି ଏବଂ ବର୍ଷା କମିଯାଇଛି, ରାତି ବଢ଼ୁଛି ଏବଂ ଏ ସମୟରେ ଆଗକୁ କ'ଣ ହେବ ତାକୁ ଅପେକ୍ଷା କରାଯାଇଛି।
ଏବଂ
ଝଡ଼ ପୂର୍ବର ନୀରବତା ବର୍ତ୍ତମାନ ଦୀଘାଠାରେ ଅଛି। ଦୀଘା ବହୁ ଅଂଶରେ ପ୍ରଭାବିତ ହୋଇପାରେ ଏହି ବାତ୍ୟା ଦ୍ୱାରା। ଆମେ କେନ୍ଦ୍ରାପଡ଼ା ଯିବା, କେନ୍ଦ୍ରାପଡ଼ାର ସମୁଦ୍ର ଉପକୂଳରେ ଅଛନ୍ତି ସନ୍ତୋଷ। ସନ୍ତୋଷ, ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହିଛି?
ଦେଖନ୍ତୁ ମନୋରଞ୍ଜନ, ମୁଁ କହି ରଖିବାକୁ ଚାହେଁ, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ସମୁଦ୍ର ଅଶାନ୍ତ ରୂପ। ବର୍ତ୍ତମାନ ଯେ ଆଜି ଦିନ 12ଟାରୁ ଆମେ ଦେଖୁଥିଲୁ ଯେ ସମୁଦ୍ର ଧୀରେ ଧୀରେ ଯେଭଳି ଥିଲା ଅଶାନ୍ତ ହେଇ ହେଇ ଚାଲିଥିଲା ଏବଂ ସକାଳ ପ୍ରାୟ ଦିନ 12ଟାରୁ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଥିଲା ଏ ଅଞ୍ଚଳରେ। ତାପରେ ପବନର ବେଗ ମଧ୍ୟ ବଢ଼ିଥିଲା। ମୁଁ କ୍ୟାମେରା ପର୍ସନକୁ କହିବି, ଯେହେତୁ ଅନ୍ଧକାର ଛାଇ ଆସୁଛି, ଆଉ କିଛି ସମୟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ରହିବ ଲୋକମାନଙ୍କ ଭିତରେ। ଯେ ସମୁଦ୍ରର ଅଶାନ୍ତ ରୂପ ଦେଖିପାରୁଥିବେ ସିଧାସଳଖ କ୍ୟାମେରା ମାଧ୍ୟମରେ, ଚିତ୍ର ମାଧ୍ୟମରେ, ଯେ ସମୁଦ୍ରରେ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏହି ସମୁଦ୍ର ପ୍ରାୟ 100 ମିଟର ଦୂରରେ ଥିଲା, କିନ୍ତୁ ପରବର୍ତ୍ତୀ ବର୍ତ୍ତମାନର ଯାହା ପରିସ୍ଥିତିରେ ରହିଛି ସେ ମାଡ଼ି ମାଡ଼ି ଆସୁଛି ଏବଂ ଯେଉଁ ପଥରର ବନ୍ଧ ରହିଛି ତାକୁ ମଧ୍ୟ ଅତିକ୍ରମ କରିସାରିଲାଣି। ତେଣୁ ଯେହେତୁ ସମୁଦ୍ର ଭିତରେ ଏ ଯେଉଁ ବାତ୍ୟାର ବେଗ ଯାହା ରହିବ ବା ସ୍ଥିତି ଯାହା ରହିବ, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ଲୋକମାନଙ୍କୁ ସତର୍କ କରିଦିଆଯାଇଛି, ଉଚ୍ଚ ସ୍ଥାନକୁ ଅଣାଯାଇଛି। ତେବେ ଯାହା ସମୁଦ୍ରର ବା ଅଶାନ୍ତ ରୂପ ଦେଖିଲେ ଜଣାପଡ଼ୁଛି ନିଶ୍ଚିତ ଭାବରେ ଯାହାର ପ୍ରଭାବ ଯେଉଁ।
ବହୁତ ଧନ୍ୟବାଦ ସନ୍ତୋଷ। ମୁଁ ଆମ ସାମ୍ବାଦିକମାନଙ୍କୁ, ରିପୋର୍ଟରମାନଙ୍କୁ ଅନୁରୋଧ କରିବି ସେମାନେ ନିଜକୁ ନିରାପଦ ରଖିବେ ଏବଂ ନିରାପଦ ରହି ଏ ଖବର ସଂଗ୍ରହ କରିବେ। ସତ୍ୟଜିତ, ଆପଣଙ୍କୁ ଆମେ ଦେଖୁଛୁ ଟିଭି ସ୍କ୍ରିନ୍ ଉପରେ ଦେଖୁଥିଲୁ କିଛି ସମୟ ତଳେ, ଯେତେବେଳେ ଆପଣ ବହୁତ ଗୁଡ଼ିଏ ଏଇଭଳି ଏକ ସ୍ଥିତିରେ ଅଛନ୍ତି ଯେତେବେଳେ ଆପଣ ନିଜେ ସ୍ଥିର ନାହାନ୍ତି। ତ ସତ୍ୟଜିତ, ଆପଣଙ୍କୁ ଅନୁରୋଧ କରିବୁ ଆପଣ ନିଜେ ନିରାପଦ ରହିବେ ଏବଂ ଖବର ସଂଗ୍ରହ କରିବେ। ପ୍ରଥମେ ନିଜକୁ ନିରାପଦ ରଖନ୍ତୁ ଏବଂ ତାପରେ ଖବର ସଂଗ୍ରହ କରନ୍ତୁ। ତ ଆମ ପାଇଁ ଆମ ସାମ୍ବାଦିକଙ୍କର ଜୀବନ ମଧ୍ୟ ବହୁତ ମୂଲ୍ୟବାନ। ବହୁତ ଧନ୍ୟବାଦ ଭବାନୀ, ସତ୍ୟଜିତ ଏବଂ ସନ୍ତୋଷକୁ।